Friends, Jay Jagannath, welcome to a new vlog. ତ ଫାଇନାଲି ଆଜି ସକାଳୁ ସକାଳୁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା କିଛି ଦିନ ହେବ ଯେହେତୁ ମୋର ନାଇଟ୍ ଡ୍ୟୁଟି ଚାଲିଛି, ତ ସେଥିପାଇଁ ସକାଳୁ ସକାଳୁ ବିଲକୁଲ ବି ବ୍ଲଗ୍ ଷ୍ଟାର୍ଟ କରି ହେଉନି। ମୁଁ ଡାଇରେକ୍ଟ ଡ୍ୟୁଟିରେ ଆସୁଛି, ସକାଳୁ ଖାଉଛି, ତାପରେ ଶୋଇଯାଉଛି। ଆଉ ଉଠିଲା ବେଳକୁ 2ଟା, 3ଟା, 4ଟା କେତେବେଳେ ହେଇଯାଉଛି। ଆଉ 4ଟା ବେଳେ କିଛି ମୋର ପ୍ରୋଗ୍ରାମ୍ ବି ରହୁନି ସେମିତି କିଛି, ଯେଉଁଥିପାଇଁ ବ୍ଲଗ୍ ବି ମୁଁ କରୁନି। କ'ଣ ନର୍ମାଲି ବ୍ଲଗ୍ କରିବି, କିଛି ବି କାମ ନାହିଁ, ତ ଘରେ ବସିକି ଫିଲ୍ମ ଦେଖୁଛି। ତ ଆଜି କିଛି ଇଣ୍ଟରେଷ୍ଟିଂ କାମ ଅଛି, ତ ସେଥିପାଇଁ ଆଜି ସକାଳୁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ଆମ ଗାଁ କାମୁଡ଼େଇ ମନ୍ଦିରର ରତ୍ନ ଭଣ୍ଡାର ପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ୟା ପୂର୍ବରୁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି, ଯାହାକି ମା କାମୁଡ଼େଇ ମନ୍ଦିର ବିଷୟରେ ବନେଇଥିଲି, ଯାହାକି ବହୁତ ପୁରୁଣା ବର୍ଷର ମନ୍ଦିର, ମାନେ 100 ବର୍ଷର ପୁରୁଣା ମନ୍ଦିର ଯେଉଁଟା ବନେଇଥିଲି ଭିଡ଼ିଓ। ତ I ବଟନ୍ରେ ଲିଙ୍କ୍ ମିଳିଯିବ, ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ତ ଆପଣ ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ ସେ ଭିଡ଼ିଓଟିକୁ। ସେଇ ମନ୍ଦିରର ମାନେ ମା କାମୁଡ଼େଇଙ୍କର ନୂତନ ମନ୍ଦିର ତିଆରି ହେଉଥିଲା, ତ ତାର ଆଜି ରତ୍ନ ଭଣ୍ଡାର ପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ତ ସେଇଠିକି ଆଜି ଯିବାର ଅଛି। ତ ଅଲରେଡ଼ି ବାପା କହିଯାଇଛନ୍ତି କି ଏ କାମଟା ଆଗେ କରିବୁ, ତାପରେ ଯାଇକି ଯେଉଁ କାମ କରିବୁ। ତ ଏପର୍ଯ୍ୟନ୍ତ ମୁଁ ଗାଧେଇନି, ତ ଏବେ ଯିବି ଘରକୁ। ଘରକୁ ଯାଇକି ବର୍ତ୍ତମାନ ଗାଧେଇବି। ଏବେ ଟିକେ ବର୍ତ୍ତମାନ ବାଡ଼ିଆଡ଼େ ଅଛି, ତ ଘରକୁ ଯାଇକି ଗାଧେଇବି। ଗାଧେଇ ସାରିଲା ପରେ ଧାନ ଆଉ ଯାହା ଜିନିଷ ଦରକାର, ମାନେ ରତ୍ନ ପାଇଁ କହିଥିଲେ ବାପା, ତ ତାକୁ ନେଇକି ଠାକୁରଙ୍କ ପାଖରେ ଦେଇକି ଆସିବାର ଅଛି। ତାପରେ ରତ୍ନ ଭଣ୍ଡାର ପୂର୍ଣ୍ଣ ହେବାର ଭିଡ଼ିଓ ବି ଆପଣମାନଙ୍କୁ ଦେଖିବା ପାଇଁ ମିଳିପାରିବ, ଯଦି ମୁଁ ଶୋଇନଥିବି। ଦେଖିବା କେତେବେଳେ କ'ଣ ହେଉଛି। ଯାହାହେଲେ ବି ତ ଟିକେ ଶୋଇବାକୁ ପଡ଼ିବ ନା, କାହିଁକିନା ପୁଣି ରାତିରେ ବି ତ ଯାଇକି ଡ୍ୟୁଟି କରିବାର ଅଛି। ତ ଯଦି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ, ତ ଆପଣମାନେ ଜାଣିପାରୁଥିବେ କି ଅଲରେଡ଼ି ସେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି, ମାନେ କାମୁଡ଼ିଆ ପାଖରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି କାର୍ଯ୍ୟକ୍ରମ। ତ ବହୁତ ଲୋକ ବି ଆଣିକି ଧାନ ଫାନ ଦେଲେଣି। ତ ଏବେ ଆମେ ଯିବା ପଟାକ୍ସ କିଣା ଗାଧେଇକିନା ଯାଇକି ଧାନଟା ଆଗେ ଦେଇ ଦେଇକି ଆସିବା, ତାପରେ ଯାଇକି ଯେଉଁ କଥା ଖାଇବା ପିଇବା କଥା ପରେ ଦେଖିବା।
ସୋ ଗାଇଜ୍, ଫାଇନାଲି ସାଇକେଲରେ ଧାନ ମୋର ହେଇଗଲା ଲୋଡ଼। ତ ଏବେ ସାଇକେଲ ନେଇକି ଧାନ ନେଇକି ଯିବାର ଅଛି ମା କାମୁଡ଼େଇ ପାଖକୁ। ତ ଚାଲନ୍ତୁ ଯିବା ମା କାମୁଡ଼େଇଙ୍କ ପୀଠ। ଧାନ ନେଇକି ଗଲାବେଳେ କିଛି ବି ରେକର୍ଡ଼ କରି ହେଲାନି, କାହିଁକିନା ଧାନର ୱେଟ୍ ବହୁତ ଥିଲା ଆଉ ମୁଁ ଏକା କଣ୍ଟ୍ରୋଲ କରିପାରିଲିନି। ତ ସେଥିପାଇଁ ସେଠି ପହଞ୍ଚି ସାରିଲା ପରେ ଆପଣଙ୍କୁ ମନ୍ଦିରର ଦୃଶ୍ୟ ଦେଖାଉଛି। ସୋ ଫାଇନାଲି ଧାନ ନେଇକି ମୁଁ ଆସିକି ପହଞ୍ଚି ଯାଇଛି ମା କାମୁଡ଼େଇଙ୍କ ପୀଠ ପାଖରେ, ଯାହାକି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମା କାମୁଡ଼େଇଙ୍କର ପ୍ରବେଶ ଦ୍ୱାର, ଯେଉଁଠି ଲେଖା ହେଇଛି ମା କାମୁଡ଼େଇ ପୀଠ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ସୋ ଭିତରର ସାଜସଜ୍ଜା ବହୁତ ହି ମସ୍ତ ହେଇଥିଲା, ଯାହା ବି କୁହନ୍ତୁ ନା କାହିଁକି, ସାଜସଜ୍ଜାରେ କିଛି ବି କମି ନଥିଲା। ତା ସହିତ ଆମ ନୂତନ ମନ୍ଦିର ବି ବହୁତ ହି ମସ୍ତ ଦେଖାଯାଉଥିଲା। ତ ମୁଁ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ କି ଆମ ନୂତନ ମନ୍ଦିର କେମିତି ଦେଖାଯାଉଥିଲା। ଅଲରେଡ଼ି ନୂତନ ମନ୍ଦିର ତିଆରି ହେବା ପୂର୍ବରୁ ନା ଚାରିକର ପୁରା ଜଙ୍ଗଲ ହିଁ ଥିଲା। ପୁରା ଜଙ୍ଗଲ ଭିତରେ ମା ଏକୁଟିଆ ରହୁଥିଲେ। କିନ୍ତୁ ଏବେ ଯେହେତୁ ନୂତନ ମନ୍ଦିର ବର୍ତ୍ତମାନ ତିଆରି ହେଲା, ତ ବର୍ତ୍ତମାନ ଜଙ୍ଗଲ ସବୁ ସଫା କରିଦିଆଯାଇଛି। କିନ୍ତୁ ମୋ ମତରେ ନା ଜଙ୍ଗଲ ରହିଥିଲେ ବହୁତ ହି ଭଲ ହେଇଥାନ୍ତା, କାହିଁକିନା ଜଙ୍ଗଲରେ ମା ବହୁତ ହି ଅଲଗା ପ୍ରକାର। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ସବୁ ଧାନ ଲୋକମାନେ ଆଣିକି ରଖିଛନ୍ତି। ତ ଏଇ ଜାଗାରେ ମୁଁ ବି ଆଣିକି ଧାନ ରଖିଲି, ମାନେ ଧାନ ସବୁ ଢାଳିକି ଯାଇଛନ୍ତି। ଆଉ ଯେଉଁମାନେ ଢାଳି ନାହାନ୍ତି, ସେମାନେ ବସ୍ତାରେ ରଖିଦେଇକି ଯାଇଛନ୍ତି। ଯେଉଁମାନେ ପଛରେ ଆସିକି ଢାଳିବା ପାଇଁ ଚାହୁଁଛନ୍ତି, ସେମାନେ ରଖିଦେଇ ଯାଇଛନ୍ତି। ତ ଏଠି ଦେଖିପାରିବେ, ବହୁତ ସାରା ଧାନ ବର୍ତ୍ତମାନ ଢଳା ଯାଇଛି ଆଉ ବହୁତ ସାରା ଧାନ ବି ଏଠି ରଖାହେଇଛି। ଏଇଟା ମୁଁ କହୁଛି ଆପଣଙ୍କୁ 8ଟା 8:30 ବେଳର କଥା, ମାନେ ସକାଳ 8ଟା 8:30 ବେଳର କଥା। ତାପରେ ତ କେତେ ଲୋକ ଆହୁରି କେତେ ଧାନ ଆଣିଥିବେ ମୁଁ ଜାଣିନି ଠିକ୍ସେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ନୂତନ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ତ ବର୍ତ୍ତମାନ ଅଧା କମ୍ପ୍ଲିଟ୍ ହେଇଛି, କାହିଁକିନା ବର୍ତ୍ତମାନ ରତ୍ନ ଭଣ୍ଡାର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ତାପରେ ମନ୍ଦିର ପ୍ରତିଷ୍ଠା ପରେ ମନ୍ଦିର ଆହୁରି ଅଲଗା ପ୍ରକାର ଦେଖାଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଠି କଳସ ପୂଜା ଚାଲିଛି, ଯାହାକି ଆମର ଉପରେ ଯେଉଁ ଦିଆଯାଏ, କ'ଣ କୁହାଯାଏ ତାକୁ ମୁଁ ଠିକ୍ସେ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ତଳେ କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ସେ ପୂଜା ବର୍ତ୍ତମାନ ଚାଲିଛି। ସେ ପୂଜା ସରିଲା ପରେ ତାପରେ ଆମର ଷ୍ଟାର୍ଟ ହେବ ରତ୍ନ ଭଣ୍ଡାର ପୂର୍ଣ୍ଣ କାର୍ଯ୍ୟକ୍ରମ। ଆଉ ଏଇଟା ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିର ବାହାରର ଦୃଶ୍ୟ। ମାନେ ବାହାର ମାନେ ମନ୍ଦିର ଯେଉଁ ବେଢ଼ା କୁହନ୍ତି। ତ ମନ୍ଦିର ବେଢ଼ାରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ବାଗା ହେଇଛି।
ଫାଇନାଲି ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଧାନ ଦେଇକି ବର୍ତ୍ତମାନ ଆସିଲାଣି ଘରକୁ। ତ ଏବେ ଘରେ କ'ଣ ଟିକେ ଖାଇଦେଇକି ଏବେ ଶୋଇପଡ଼ିବା। ତ ଶୋଇକି ଉଠିକି ଯିବାକୁ ପଡ଼ିବ। ମୋତେ ଲାଗୁଛି ରତ୍ନଭଣ୍ଡାର ପୂର୍ଣ୍ଣ ବେଳେ ମୁଁ ଦେଖିପାରିବିନି, କାହିଁକିନା ଏବେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ରତ୍ନ ଭଣ୍ଡାର ପୂରଣ ହେବ। ତ ଯଦି ହେଇନଥିବ ତ ଭଲ କଥା, ଯଦି ହେଇଯାଇଥିବ ତ ହେଇଯାଇଥିବ। ଆଉ ତାପରେ ନେକ୍ସଟ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି ଆଉ।
ସୋ ଫାଇନାଲି କିଛି ଭିଡ଼ିଓ ରେକର୍ଡ଼ କରିସାରିଲା ପରେ ମୁଁ ଘରକୁ ଆସିଲା ପରେ ଦେଖିଲି ଘରେ ହେଇଛି ଗୋଟେ ମସ୍ତ ଖାଇବା ଜିନିଷ। ତ ଦେଖାଉଛି କ'ଣ ହେଇଛି। ତ ଘରକୁ ଆସିକି ଦେଖିଲା ପରେ ଦେଖିଲି ଗରମ ଗରମ ଚକୁଳି ହେଇଛି। ତ ଚକୁଳି ମୋତେ ବହୁତ ହି ଭଲ ଲାଗେ। ତ ଚକୁଳି ସାଙ୍ଗକୁ କହିଲି କ'ଣ ଖାଇବି ଆଜି? ଚକୁଳି ସହିତ ଘୁଗୁନି ଖାଇବା ପାଇଁ ବହୁତ ଇଚ୍ଛା ହେଲା। ମୁଁ ପଳେଇଲି ଦୋକାନକୁ ଆଉ ଯାଇକି ନେଇ ଆସିଲି ଗରମ ଗରମ ବରା ଆଉ ତା ସହିତ ତରକାରୀ। ତରକାରୀ ମାନେ ଘୁଗୁନି। ତ ଚକୁଳି ଆଉ ଘୁଗୁନି ବହୁତ ହି ଟେଷ୍ଟି। ତ ଆରାମସେ ଖାଇକି ପୁରା ଶାନ୍ତିରେ ମୁଁ ଶୋଇଗଲି।
ଗାଇଜ୍, ଫାଇନାଲି ଏବେ ଟାଇମ୍ ହେବ 4ଟା ପାଖାପାଖି। ତ ଏବେ ମୁଁ ଉଠିକି ବର୍ତ୍ତମାନ ଯାଉଛି କାମୁଡ଼ିଙ୍କ ପାଖକୁ। ତ ଦେଖିବା ରତ୍ନଭଣ୍ଡାର ପୂର୍ଣ୍ଣ କାର୍ଯ୍ୟକ୍ରମ ସରିଲାଣି ନା ସରିନି।
ଯେତେବେଳେ ମୁଁ ଶୋଇକି ଉଠି ମନ୍ଦିର ପାଖକୁ ଗଲି, ଦେଖିଲା ବେଳକୁ ମନ୍ଦିରରେ ସବୁ କାମ ଶେଷ ହେଇଗଲାଣି। ଲୋକମାନେ ଯେଉଁ ବଳକା ଧାନ ଥିଲା ତାକୁ ନେଇକି ଢାଳୁଛନ୍ତି। ତ ମୋ ଭାଗ୍ୟ ବି ଟିକେ ଭଲ ଥିଲା, କାହିଁକିନା ଯେଉଁ ଧାନ ଥିଲା ସେ ଧାନ ବି ମୁଁ ନେଇକି ଢାଳିଲି ଲାଷ୍ଟରେ। ମାନେ ଯେଉଁ ବସ୍ତା ସବୁ ଥିଲା ନା, ସେଇଥିରୁ ଗୋଟେ ଛୋଟ ବସ୍ତା ଟେକି ଟେକି ନେଇକି ଲାଷ୍ଟ ମୁଁ ବି ଢାଳିଛି। ଯାହା ହଉ, ମୁଁ ବେଳା ଭଲ କି କ'ଣ, ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ବର୍ତ୍ତମାନ ସବୁ ବସ୍ତା ନେଇକି ଢାଳୁଥିଲେ, ତ ସେଇଠୁ ସେଇମାନଙ୍କ ପାଖରୁ ମୁଁ ବି ଗୋଟେ ବସ୍ତା ନେଇକି ବର୍ତ୍ତମାନ ସେଇଠି ଢାଳିଦେଲି। ମନକୁ ସତ କହିବା ପାଇଁ ବହୁତ ହି ଆନନ୍ଦ ଲାଗିଲା, ବହୁତ ହି ଖୁସି ଲାଗିଲା। ଯାହା ହଉ, ମୁଁ ଭାବୁଥିଲି କିଛି କରିପାରିବିନି, ଦେଖିପାରିବିନି, ଯାହା ହଉ ଫାଇନାଲି ମୋ ମନସ୍କାମନା ପୂରଣ ହେଇଗଲା ଆଉ ଠାକୁରଙ୍କ ରତ୍ନ ଭଣ୍ଡାରରେ କିଛିଟା ଧାନ ମୁଁ ଅର୍ପଣ କରିପାରିଲି। ତ ସେଥିପାଇଁ ନିଜକୁ ବହୁତ ଖୁସି ମନେ କରୁଛି। ଫାଇନାଲି ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜାଣିନି ଆପଣମାନଙ୍କୁ କେମିତି ଲାଗିଥିବ, ଭଲ ଲାଗିଥିବ କି ନାହିଁ। ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।